ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେନ୍ଦ୍ର ସ୍ୱାଇଁ ଆପଣଙ୍କୁ ପରିଚୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଠାରୁ ଏଇ ଭିଡ଼ିଓ ବହୁତ ଅଲଗା ଅଛି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିବା ଯେ ଏମିତି ଏକ କିଛି ଅନୁଷ୍ଠାନ ଅଛନ୍ତି ଯାହାକି ନିଜର ଖର୍ଚ୍ଚ, ନିଜର ଅର୍ଥ କିମ୍ବା ପ୍ରକଳ୍ପ ଅର୍ଥରେ ସେମାନେ ଅଞ୍ଚଳବାସୀଙ୍କ ପାଇଁ କିଛି ସହଯୋଗ କାର୍ଯ୍ୟ ହାତ ବଢ଼େଇଥାନ୍ତି। ଆଜି ବର୍ତ୍ତମାନ ଆମେ ଦେଖିବାକୁ ଯିବା ଏଇ ଗଜପତି ଜିଲ୍ଲା କରଚବାଡ଼ି ପଞ୍ଚାୟତ ସ୍ଥିତ ଢେପାଲାଞ୍ଜୁ ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଜରିଆରେ ଯେଉଁ ମହାନ ମହାନ କାମ କରାଯାଉଛି, ତାହା ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଏହି କାର୍ଯ୍ୟକ୍ରମ ହେଉଛି DSARA ସଂସ୍ଥା ଏବଂ ସକାଳ ସଂସ୍ଥାର ସହଯୋଗରେ ଯେଉଁ ଅଞ୍ଚଳବାସୀଙ୍କର ଯେତେବେଳେ ନ୍ୟାଚୁରାଲ୍ କାଲାମିଟିସ୍ ବା କିଛି ଦୈବୀ ଦୁର୍ବିପାକ ଘଟଣାମାନ ଘଟିଥାଏ, ସେହି ସମୟରେ ଯେତେବେଳେ ନିଜର ଶସ୍ୟକୁ ଅସୁବିଧା ହୁଏ ବା ବର୍ଷା ହେଉ କିମ୍ବା ବାତ୍ୟା ସମୟରେ, ତାହାକୁ ସୁଧାରିବା ପାଇଁ ଚାଷୀମାନେ ସେହି ଶସ୍ୟକୁ ଏମିତି ଏକ କୋଠରୀରେ ରଖିବେ ତାହାକୁ ଯେଉଁଟାକି ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାର ବର୍ତ୍ତମାନ ନିର୍ମାଣ କରାଯାଇଛି। ସେଇ ଶସ୍ୟ ଭଣ୍ଡାରକୁ ଆଜି କାର୍ଯ୍ୟକ୍ରମ ପୂଜା ବିଧି କରାଯାଉଛି। ଅଞ୍ଚଳବାସୀ କେତେ ଖୁସିରେ ସେମାନେ ସହଯୋଗ କରୁଛନ୍ତି। ଆସନ୍ତୁ ଆମେ ଯିବା, ସେଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖିବାକୁ ଯିବା। ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଆସନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିବାକୁ ଯିବା। ନିଶ୍ଚିତ ଭାବେ ଆଗକୁ ସେଇ ଢେପାଲାଞ୍ଜୁ ଗ୍ରାମ ଅଛି, ଯେଉଁଟାକି କରଚବାଡ଼ି ପଞ୍ଚାୟତର କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳର କାର୍ଯ୍ୟରତ ଅଞ୍ଚଳ। ସେଇ ଢେପାଲାଞ୍ଜୁ ଗ୍ରାମକୁ ବର୍ତ୍ତମାନ ଆମେ ଯିବା। ନିଶ୍ଚିତ ଭାବେ ଆଦିବାସୀ ବାପା, ଭାଇ ଏବଂ ଭଉଣୀମାନେ ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ଏକ ଭବ୍ୟ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବେ ସେଇ କାର୍ଯ୍ୟକ୍ରମକୁ ଆମେ ଗଲେ ସେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ମଧ୍ୟ ସାମିଲ ହେଇପାରିବା। ଆଉ ମୁଖ୍ୟ ଅତିଥିମାନେ ମଧ୍ୟ ଆସିବେ, ସେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ବି କରିବାକୁ ଆସିବେ। ଚାଲନ୍ତୁ ଆମେ ସମସ୍ତେ ସେଇଠିକି ଯିବା। ଆମେ ବର୍ତ୍ତମାନ ସେଇ ଗ୍ରାମ ନିକଟବର୍ତ୍ତୀ ହେଇଗଲେ। ଏଇଠୁ ବର୍ତ୍ତମାନ ଆମେ ସେଇ ଗ୍ରାମକୁ ଯିବା। ନିଶ୍ଚିତ ଭାବେ ଇଏ କହୁଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କର ଇଏ ହେଉଛି ବାସ ଗାଁ। ଏଇ ଅଞ୍ଚଳରେ ସମସ୍ତେ ଧାନ, ମୁଗ, ବିରି ଏବଂ ନିଶ୍ଚିତ ଭାବେ କିଛି ପରିବା ଚାଷ ବି କରିଥାନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସରକାରୀ ସହଯୋଗରେ ମଧ୍ୟ ଏମାନେ କିଛି ସହଯୋଗ ପାଇଥାନ୍ତି ଏବଂ ନିଶ୍ଚିତ ଭାବେ ନିଜର ପରିଶ୍ରମରେ ସମସ୍ତେ ଚାଷବାସ ବି କରିଥାନ୍ତି। ଏବଂ ମୁଖ୍ୟତଃ ଆଦିବାସୀ ଅଞ୍ଚଳର ବ୍ୟକ୍ତିମାନେ ସମସ୍ତେ ପରିଶ୍ରମୀ ଏବଂ ନିଜର ଗାଈ ଗୋରୁ ଏମାନଙ୍କୁ ମଧ୍ୟ ତଦାରଖ କରିଥାନ୍ତି। ଆସନ୍ତୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ସେଇ ସ୍ଥାନରେ। ଇଏ ହେଉଛି ସେଇ ଢେପାଲାଞ୍ଜୁ ଗ୍ରାମ, ଯେଉଁ ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଦ୍ୱାରା ଶସ୍ୟ ଭଣ୍ଡାରର ଆଜି ଉଦ୍ଘାଟନ ହେଉଛି ଏବଂ ନିଶ୍ଚିତ ଭାବେ ଅଞ୍ଚଳବାସୀ ଏବଂ ଅଞ୍ଚଳ ଗାଁର ସମସ୍ତ ବ୍ୟକ୍ତିମାନେ ମଧ୍ୟ ସେଠି ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ବି ଆବଶ୍ୟକ ଅଛି। ଇଏ ବର୍ତ୍ତମାନ ଦୂରରୁ ଆପଣଙ୍କୁ ଦେଖାଯାଉଛି, ଝାପ୍ସା ଝାପ୍ସା ଦେଖାଯାଉଛି। ଇଏ ହେଉଛି ସେଇ ଅନୁଷ୍ଠାନ। ନିଶ୍ଚିତ ଭାବେ ଆମେ ସେଠି ପହଞ୍ଚିଯିବା। ଇଏ ହେଉଛି ସେଇ ଶସ୍ୟ ଭଣ୍ଡାର, ଯେଉଁଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଦ୍ୱାରା କାର୍ଯ୍ୟକ୍ଷମ ଶସ୍ୟ ଭଣ୍ଡାର। ଆମେ ବର୍ତ୍ତମାନ ଦେଖିବା ଏଇ ପରିସର କେତେ କାର୍ଯ୍ୟକ୍ରମମୟ ହେଇଛି। ନିଶ୍ଚିତ ଭାବେ ଏଠି ସମସ୍ତେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ନାଚ କୀର୍ତ୍ତନ ବି କରୁଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଖୁସିରେ ସମସ୍ତେ ଏକାଠି ହୋଇଛନ୍ତି। ଇଏ ଯେଉଁ ବୃଦ୍ଧ ବ୍ୟକ୍ତି ଆସୁଛନ୍ତି, ଇଏ ହେଉଛନ୍ତି ଗାଁର ମୁଖିଆ, ଯିଏକି ଗାଁର ମୁଖ୍ୟ ଜାନି ଏବଂ ସେ ବରିଷ୍ଠ ଜଣେ ବିଶାରଦ କହିଲେ ଚଳେ। ତାଙ୍କରି କାର୍ଯ୍ୟକ୍ରମ, ତାଙ୍କରି ଅନୁସାରେ ହିଁ ଏଇ ଗାଁର ସମସ୍ତ କାର୍ଯ୍ୟକ୍ରମ ହେଇଥାଏ। ନିହାତି ଭାବେ ଆମେ ମଧ୍ୟ ତାଙ୍କୁ ଆଶା ରଖିଛୁ ଏଇ ଜାଗାକୁ ଆସୁଛନ୍ତି। ବର୍ତ୍ତମାନ ଏବେ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଅଞ୍ଚଳର ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସିଏ ବର୍ତ୍ତମାନ ଶୁଭାରମ୍ଭ କରିବା ପାଇଁ ଆସିଛନ୍ତି। ଆମେ ଦେଖିବା ସେଇ ଜାଗାକୁ। ନିଶ୍ଚିତ ଭାବେ ଇଏ ଏକ ମହାନ ଘଟଣା। ଯାଉ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଶୁଭାରମ୍ଭ ହେଇଯାଇଛି ଆଉ ଆମେ ଭିତରକୁ ପ୍ରବେଶ କରିବା। ପୁରା ସମସ୍ତେ କର୍ମୀଠାରୁ ଆରମ୍ଭ କରି ସମସ୍ତେ।
ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସିରେ ମନଉଛନ୍ତି। ସାର୍, କ'ଣ କହିବେ ଆପଣ? ଏଠି ଯେଉଁ କାର୍ଯ୍ୟକ୍ରମ ଗୋଟେ ହେଉଛି, ଆପଣ କ'ଣ ଅଛନ୍ତି ଏଠି ଆଉ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସକାଳ ଅନୁଷ୍ଠାନ ତରଫରୁ ଆଜି ଏ ଯେଉଁ କର୍ଚ୍ଚବାଡ଼ି ପଞ୍ଚାୟତରେ ଢେପାନାଜୁ ଗାଁରେ ଆମର ଗୋଟିଏ ଶସ୍ୟ ଭଣ୍ଡାର ନିର୍ମାଣ କରାଯାଇଥିଲା। ଆଜି ତାର ଉଦ୍ଘାଟନୀ ଉତ୍ସବ। ଆଜି ଏଇଟା କୃଷକମାନଙ୍କ ପାଇଁ ସମର୍ପିତ ହେଲା ଯେ ଆଜିଠାରୁ ଚାଷୀମାନେ ଏ ଅଞ୍ଚଳର ତାଙ୍କର ଉତ୍ପାଦିତ ସାମଗ୍ରୀ ଏଠି ସଞ୍ଚୟ ସଂଗ୍ରହ କରିପାରିବେ, ରଖିପାରିବେ। ତା ସହିତ ଯେଉଁ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଭଳି ଯେଉଁ ସମୟ ଆସୁଛି, ବିଶେଷ କରି ଯେଉଁ କୋଭିଡ଼ ସମୟରେ ଯେଉଁ ଅସୁବିଧା ଦେଖାଯାଇଥିଲା, ତାହାକୁ ଦୂର କରିବା ପାଇଁ ସକାଳ ଅନୁଷ୍ଠାନ ତରଫରୁ ଯେଉଁ ପ୍ରୟାସ ଜାରି ରହିଥିଲା, ଆଉ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏଇଟା ଆଜି ଏଠାରୁ ସମର୍ପିତ ହେଲା। ଯେଉଁ ଡିଏସ୍ଏଆର୍ଏ ଯେଉଁ ଅନୁଷ୍ଠାନ ତାଙ୍କୁ ସହଯୋଗ କରିଥିଲା, ତ ସେ ସହଯୋଗରେ ଆଜି ଗୃହ ନିର୍ମାଣ ହେଇଛି, ସମ୍ପୂର୍ଣ୍ଣ ହେଇଛି। ଆଜି ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ପାଇଁ ସମର୍ପିତ ହେଇଛି। ତେଣୁ ଏଇଟା ସମସ୍ତଙ୍କ କାମରେ ଲାଗିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଧନ୍ୟବାଦ। ଆପଣ ସମସ୍ତେ ଶୁଣୁଛନ୍ତି, ଦେଖୁଛନ୍ତି ଯେ ଏଠି ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଅଧିକାରୀ ଜଣେ ଅଛନ୍ତି। ସେ କହୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏକ ଭବ୍ୟ କାର୍ଯ୍ୟକ୍ରମ ଆଉ ଇଏ ସକାଳ ଅନୁଷ୍ଠାନ ତରଫରୁ ଏକ ବଦାନ୍ୟ ଉପହାର କହିଲେ ଚଳେ। ଡିଏସ୍ଆର୍ ସଂସ୍ଥା ଏବଂ ସକାଳ ସଂସ୍ଥା ମିଶିକି ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି। ଆମେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା। ଭାଇ, ନମସ୍କାର। ଆପଣ କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ସାର୍, ଏଇଟା ମୁଁ ଜାଣିବାକୁ ପାଇଲେ ଯେହେତୁ ଆଉ ଆଜିର ବହୁତ ଖୁସିର ବିଷୟ। ଏଇଟା ଆମର ସ୍ୱପ୍ନ, ବହୁତ ଆଉ ବର୍ଷରେ ଆମର ଗୋଟେ ସ୍ୱପ୍ନ ଥିଲା, ତାହା ଆଜି ଆମର ମୋହନା ବ୍ଲକ କର୍ଚ୍ଚବାଡ଼ି ଗ୍ରାମ ପଞ୍ଚାୟତ ଏବଂ ଢେପନା ଯେଉଁ ଗାଁରେ ଆଉ ଏଠି ଆମର ସକାଳ ଅନୁଷ୍ଠାନ ଥରରୁ ଆଉ ବଢ଼ିଆ ଗୋଟେ ମଜବୁତ ଗୋଟେ ଗୃହ ହେଇଛି। ଯେହେତୁ ଆମ ବନ୍ୟା ବାତ୍ୟା ହେଲେ ଆମେ ଅନେକ ଚିନ୍ତା କରିଥାଉ, ଅନେକ ମୋହନା ପଳେଇ ଯାଉଥିଲୁ ତ ବିଭିନ୍ନ ଆମର ସେ ଘରକୁ, ଆମର ବିଲ୍ଡିଂ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ବିଲ୍ଡିଂ ଆମେ ପଳେଇ ଯାଉଥିଲୁ। କିନ୍ତୁ ଆମର ବହୁତ ଆମେ ଆମ ସକାଳ ଅନୁଷ୍ଠାନ ସାର୍ମାନଙ୍କୁ ବହୁତ ବିଶେଷ କରି ମୁଁ ଧନ୍ୟବାଦ ଦେବି, ଯେହେତୁ ଆମର ସେ ଢେପାନାଜୁରେ ଆମ ବଡ଼ ଗୋଟେ ମାନେ କମ୍ୟୁନିଟି ହଲ୍ ବା ଗୋଟେ ସକାଳ ଥରରୁ ଗୋଟେ ଅଫିସଟା ହେଇଛି। ସେ ବନ୍ୟା ବାତ୍ୟା, ଯେକୌଣସି ବନ୍ୟା ବାତ୍ୟା ହେଲେ ବା ଶସ୍ୟ ଆମେ ଆଦାୟ କରୁଛୁ, ଯେକୌଣସି ଆଉ ଧାନ, ମାଣ୍ଡିଆ, ମକା, ଜନା ଇତ୍ୟାଦି ଆମର ଚାଷୀ ଆଉ ସେ ଚାଷୀ ସେମାନଙ୍କର ଫଳ ଆଉ ଏଠି ରଖିବା ପାଇଁ ଆମେ ବହୁତ ସୁବିଧା ହେବ। ତେଣୁକରି ମୋ ଥରରୁ ଏବଂ କର୍ଚ୍ଚବାଡ଼ି ଗ୍ରାମ ପଞ୍ଚାୟତ ଥରରୁ, ସମିତି ସଭ୍ୟ ଥରରୁ ମୁଁ ଆଉ ସକାଳ ଅନୁଷ୍ଠାନ ଆଉ ସାର୍ମାନଙ୍କୁ ବିଶେଷ କରି ଧନ୍ୟବାଦ ହଁ ଆଜ୍ଞା।
ଆପଣ ସମିତି ସଭ୍ୟ ଅଛନ୍ତି ସାର୍? ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ସମିତି ସଭ୍ୟ ବି ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ନିଶ୍ଚିତ ଭାବେ ସ୍ୱାଗତ ଜଣାଉଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଅଛନ୍ତି, ଚାଷୀ ଭାଇଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଇଏ ହେଉଛି ସକାଳ ଅନୁଷ୍ଠାନ ତରଫରୁ ଏଇ ଘରଟା କରାହେଇଛି, ଯେଉଁଟାକି ବନ୍ୟା ବାତ୍ୟା ହେଲେ, ଦୈବୀ ଦୁର୍ବିପାକ ହେଲେ ଶସ୍ୟ ଏଇଠି ରଖିବା ପାଇଁ ଏ ଘରଟା ହେଇଛି। କେତେ ଖୁସି ଭାବୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ବହୁତ ଖୁସି ଭାବୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଲା, ଇଏ ଉଦ୍ଘାଟନ ସରିଲା, ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବି ପ୍ରସ୍ତୁତ ହେଉଛନ୍ତି। ଆଉ ଇଏ କେବଳ ଜଣେ ଦୁଇ ଜଣ ନୁହନ୍ତି, ସାରା ଏ ଅଞ୍ଚଳବାସୀ ମଧ୍ୟ ଏଠି ଜମା ହେଇଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଦେଖାଇବାକୁ ଚାହିଁବି।